ନମସ୍କାର। ଏବେ ବିଜେଡି କ'ଣ କରିବ? ଆଉ ଶୁଭିବନି ତ ବିଜେପି ବିଜେଡି ଭାଇ ଭାଇ ନାରା? ପୁଣି ଥରେ ରାଜ୍ୟରେ ପ୍ରକମ୍ପିତ ହେବନି କି? ଆଉ କଂଗ୍ରେସ ବିରୋଧ କରିକି କହିବନି ତ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଭାଇ ଭାଇ ହୋଇ ଚଳୁଛନ୍ତି? କାରଣ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଅଚାନକ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଉପରାଷ୍ଟ୍ରପତିଙ୍କୁ ନେଇ ଜାତୀୟ ରାଜନୀତି ଅଧିକ ଚଳଚଞ୍ଚଳ ହୋଇଥିବା ବେଳେ ଓଡ଼ିଶାରେ ବିଜୁ ଜନତା ଦଳ ପାଇଁ ଅଗ୍ନି ପରୀକ୍ଷାର ବେଳ ଆସିଛି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଭୂମିକା କ'ଣ ହେବ, ତାକୁ ନେଇ ସମସ୍ତଙ୍କର ଉତ୍କଣ୍ଠା ଦେଖିବାକୁ ମିଳିଛି। ଭାରତୀୟ ସମ୍ବିଧାନର ଧାରା 63ରୁ 71 ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଆଇନ 1974 ଅନୁଯାୟୀ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଧନଖଡ଼ଙ୍କ ଇସ୍ତଫାର 60 ଦିନ ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 19 ପୂର୍ବରୁ ଏହି ପ୍ରକ୍ରିୟା ଶେଷ ହେବ। 788 ସାଂସଦକୁ ନେଇ ଗଠିତ ଇଲେକ୍ଟ୍ରାଲ କଲେଜ ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚିତ ହେବେ, ଯେଉଁଥିରେ 543 ଲୋକସଭା ଏବଂ 245 ରାଜ୍ୟସଭା ଆସନ ଅଛନ୍ତି। କିନ୍ତୁ ବର୍ତ୍ତମାନ ଲୋକସଭାରେ ବିଜେଡି ସାଂସଦ ଶୂନ୍ୟ ହୋଇଥିବା ବେଳେ ରାଜ୍ୟସଭାରେ ଦଳର 7 ଜଣ ସାଂସଦ ଅଛନ୍ତି। ସେମାନେ ହେଲେ ମୁନ୍ନା ଖାନ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ, ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଏବଂ ନିରଞ୍ଜନ ବିଶି। ଜାତୀୟ ରାଜନୀତି ଖାତା ଖତିଆନରେ ବିଜେଡି ସାଂସଦମାନେ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟରେ ନାହାନ୍ତି କି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟରେ ନାହାନ୍ତି। ନବୀନ ପଟ୍ଟନାୟକଙ୍କ ଭାଷାରେ ତାଙ୍କ ଦଳ ସମଦୂରତା ବଜାୟ ରଖିଛନ୍ତି। ଏହି ପୃଷ୍ଠଭୂମିରେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର 7ଟି ଭୋଟର ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି। ରାଜନୀତି ଗଣିତରେ ଏହି ଭୋଟ ହୁଏତ ନିର୍ଣ୍ଣାୟକ ହୋଇପାରେ। ସମସ୍ତଙ୍କ ମନରେ ପ୍ରଶ୍ନ, ୱାକଫ ବିଲ୍ ଭଳି ବିଜେଡିର ଦମୁଆ ଆଭିମୁଖ୍ୟ ରହିବ ନା ଦଳର ଇଜ୍ଜତ ଏବଂ ଭବିଷ୍ୟତକୁ ଆଖିରେ ରଖି ନିଷ୍ପତ୍ତି ନେବ ଦଳ? ଏଠି ଆମେ କହି ରଖିବାକୁ ଚାହୁଁ କି ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ବିଜେପି ପ୍ରେମ ଧରା ପଡ଼ିଯାଇଥିଲା। ଦଳର ମୁଖିଆ ନବୀନ ପଟ୍ଟନାୟକ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱର ପରିଚୟ ଦେଉଥିଲେ ମଧ୍ୟ ବିଜେପି ସହ ଭିତିରି ସମ୍ପର୍କ ପଦାରେ ପଡ଼ିସାରିଛି। ପ୍ରଥମେ ୱାକଫ ବିଲ୍କୁ ବିରୋଧ କରାଯିବ ବୋଲି ନିଷ୍ପତ୍ତି ଘୋଷଣା କରିଥିଲେ ମଧ୍ୟ ରାଜ୍ୟସଭାରେ ଠିକ୍ ମତଦାନ ପୂର୍ବରୁ ବିବେକାନୁମୋଦିତ ଭୋଟ ଆଳରେ ୱାକଫ ବିଲ୍କୁ ସମର୍ଥନରେ ଭୋଟ ଦେବାକୁ ସାଂସଦମାନଙ୍କୁ କୁହାଗଲା। ଦଳର ଏଭଳି ପରିବର୍ତ୍ତିତ ଆଭିମୁଖ୍ୟ ଜାତୀୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିଲା। ଖୋଦ୍ ବିଜେଡିର ଦୁଇ ସାଂସଦ ଶେଷ ମୁହୂର୍ତ୍ତରେ ଦଳୀୟ ନିଷ୍ପତ୍ତିକୁ ଅମାନ୍ୟ କରିଥିଲେ। ଦେବାଶିଷ ସାମନ୍ତରାୟ ଭୋଟଦାନରୁ ବିରତ ରହିଥିବା ବେଳେ ମୁନ୍ନା ଖାଁ ବିଲ୍ ବିପକ୍ଷରେ ଭୋଟ ଦେଇଥିଲେ। ଅନ୍ୟ 5 ଜଣ ଯାକ ସାଂସଦ ୱାକଫ ବିଲ୍ ସମର୍ଥନରେ ଭୋଟ ଦେଇଥିଲେ। ବିଜେପି ସରକାରଙ୍କୁ ସମର୍ଥନ ଦେବା ପାଇଁ ଦଳର ଇଜ୍ଜତକୁ ସେମାନେ ବଳି ଦେଇଥିଲେ। 2024 ନିର୍ବାଚନ ପରାଜୟ ପରେ ୱାକଫ ବିଲ୍କୁ ସମର୍ଥନ ବିଜେଡି ପାଇଁ ଦ୍ୱିତୀୟ ବଡ଼ ଝଟକା ଥିଲା। ଏହାକୁ ନେଇ ଦଳ ଭିତରେ ପ୍ରବଳ ଅସନ୍ତୋଷ ଏବଂ ବିଦ୍ରୋହ ଏବେ ଲାଗି ରହିଛି। ଆବଶ୍ୟକ ନଥିବା ସତ୍ତ୍ୱେ ବିଜେଡିର ଇଜ୍ଜତକୁ ବାଜିରେ ଲଗାଇ ୱାକଫ ବିଲ୍କୁ କାହିଁକି ସମର୍ଥନ ଦିଆଗଲା, ତାହା ଏବେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଏହି ନିଷ୍ପତ୍ତି ପଛରେ ଭିକେ ପାଣ୍ଡିଆନଙ୍କ ଭୂମିକା ଅଛି ବୋଲି ଆଜି ସଭିଏଁ ଜାଣିଛନ୍ତି। ଏହା ଦଳ ପାଇଁ ଯଥେଷ୍ଟ କ୍ଷତି ଆଣିଥିଲେ ମଧ୍ୟ ପାଣ୍ଡିଆନଙ୍କ ସେଥିପ୍ରତି ପରବାଏ ନଥିବା ଦଳୀୟ ମହଲ ଅନୁଭବ କରିଛି। ସମୁଦାୟ ପ୍ରକରଣରେ ନବୀନ ପଟ୍ଟନାୟକଙ୍କ ସ୍ୱୀକୃତି ଥିବାରୁ ବରିଷ୍ଠ ନେତାମାନେ ଏବେ ନାଚାର ହୋଇପଡ଼ିଛନ୍ତି। ଇତିମଧ୍ୟରେ ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେଇଛି। ରାଜ୍ୟରେ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି ଗମ୍ଭୀର ହୋଇଥିବା ବେଳେ ବିଜେପି ସରକାରଙ୍କ ବିରୋଧରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିରୋଧୀ ଶିବିର ପାଇଁ ଏହା ରାଜନୈତିକ ପ୍ରସଙ୍ଗ ମଧ୍ୟ ପାଲଟିଛି। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ସକ୍ରିୟ ହୋଇ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ସବୁ ବର୍ଗର ବରିଷ୍ଠ ନେତାଙ୍କୁ ସେ ଏକାଠି କରିବାରେ ସକ୍ଷମ ହୋଇଛନ୍ତି। ଅନୁରୂପ ଭାବେ ବିଜେଡି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ ତର୍ଜନ କରୁଥିଲେ ମଧ୍ୟ ଲୋକମାନଙ୍କ ବିଶ୍ୱାସ ଫେରାଇ ପାରିବା ବହୁ କଷ୍ଟକର ହୋଇପଡ଼ିଛି। ୱାକଫ ବିଲ୍ ଉପରେ ବିଜେପି ସହ ଉତ୍ତମ ସମ୍ପର୍କ ଧରା ପଡ଼ିଥିବାରୁ ଓଡ଼ିଶାବାସୀଙ୍କ ପାଇଁ ତାହା ବିଶ୍ୱାସଘାତକ ହୋଇଛି। ରାଜ୍ୟରେ ବିଜେପି ସରକାରଙ୍କ ବିରୋଧରେ ବିଜେଡି କାର୍ଯ୍ୟକ୍ରମକୁ ଲୋକେ ଡ୍ରାମା କହି ଉପହାସ କରୁଛନ୍ତି। ସୁତରାଂ ବିଜେଡିର ବିଶ୍ୱସନୀୟତା ସଙ୍କଟରେ ପଡ଼ିଛି। ବରଂ ମୁଖ୍ୟ ବିରୋଧୀ ଦଳ ଭାବେ କଂଗ୍ରେସ ବେଶୀ ଆଦୃତ ହେବା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାବାସୀଙ୍କ ବିଶ୍ୱାସ ଫେରାଇବା ବିଜେଡି ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହୋଇଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନ ଦଳ ପାଇଁ ଅଗ୍ନି ପରୀକ୍ଷା ସଦୃଶ ହୋଇଛି। ଯଦି ଦଳ ଏନଡିଏ ପ୍ରାର୍ଥୀଙ୍କୁ ବିରୋଧ କରେ, ତେବେ ଲୋକଙ୍କ ବିଶ୍ୱାସ ଫେରି ପାଇବାର ସମ୍ଭାବନା ଅଧିକ ଅଛି। ମାତ୍ର କୌଣସି ଆଳରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲେ ବିଜେଡି ଭବିଷ୍ୟତ ଅନ୍ଧାର ହେବା ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଭୋଟଦାନରୁ ବିରତ ରହିଲେ ବି ତାହା ବିଜେପିକୁ ସମର୍ଥନ ବୋଲି ଲୋକେ ଧରିନେବେ। ସୁତରାଂ ଉପରାଷ୍ଟ୍ରପତି ନିର୍ବାଚନ ବିଜେଡିର ଭୂମିକା ଦଳର ଭବିଷ୍ୟତ ନିର୍ଣ୍ଣୟ କରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ଦେବ ନା ଭୋଟ ନିର୍ବାଚନରୁ ଦୂରେଇ ରହିବ? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।